ହିମାଳୟ କୂଳରେ ପଡ଼ିଥିବା କେଦାର ଘାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏହାର ଗୋଟେ ପଟେ ମନ୍ଦାକିନୀ ତ ଅନ୍ୟପଟେ ସରସ୍ୱତୀ ନଦୀ ପ୍ରବାହିତ ହୁଏ ଓ ମଝିରେ ସ୍ୱୟଂ ବାବା କେଦାରନାଥ ବିରାଜମାନ। କୁହାଯାଏ ଯେ ମା ଗଙ୍ଗା ଏଇଠାରୁ ହିଁ ମହାଦେବଙ୍କ ଜଟାରୁ ଅବତରିତ ହୋଇଥିଲେ। ହିମାଳୟର ପାଣିପାଗ ସବୁବେଳେ ପରିବର୍ତ୍ତନ ହୁଏ। ଯୁଗ ଯୁଗରୁ ଏହି ପରିବର୍ତ୍ତନ ଚାଲି ଆସିଛି। ଠିକ୍ ଏହିଭଳି ହିମାଳୟର ଗ୍ଲେସିୟର ତରଳି ପଛକୁ ହଟିଲା ପରେ ଏହି କେଦାର ଘାଟି ଜନ୍ମ ହୋଇଥିଲା। ବିରାଟ ବିରାଟ ପର୍ବତମାଳା ମଧ୍ୟରେ ଅବସ୍ଥିତ ବାବା କେଦାରନାଥଙ୍କ ଧାମ। ଏହି ସ୍ଥାନକୁ ଦେବଭୂମି ମଧ୍ୟ କୁହାଯାଏ। ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀରୁ ସ୍ୱୟଂ ଶିବ ଓ ଶକ୍ତିର ମିଳନ କ୍ଷେତ୍ର ହେଉଛି ଏହି ଧାମ। କିନ୍ତୁ 2013 ଜୁନ ମାସ 16 ତାରିଖରେ ହୋଇଥିବା ଏକ ଭୁଲ ପାଇଁ ଏଠାରେ ମହାପ୍ରଳୟ ଆସିଥିଲା। ଦେବଦେବ ମହାଦେବଙ୍କର ତୃତୀୟ ନୟନ ଖୋଲିଥିଲା। ମୌସୁମୀ ବର୍ଷା ସାଧାରଣତଃ ଜୁନ ମାସ ଶେଷ ଆଡ଼କୁ ଉତ୍ତର ଭାରତରେ ପହଞ୍ଚିଥାଏ, କିନ୍ତୁ ଏଥର ଏହା ଗୋଟେ ସପ୍ତାହ ପୂର୍ବରୁ ଆସିଥିଲା। ହେଲେ କେହି ଏଇଟା ଭାବିନଥିଲେ ଯେ ଏଥର ହୋଇଥିବା ବର୍ଷା ନିଜ ସହ ଏକ ଭୟଙ୍କର ବିତ୍ପାତକୁ ସାଙ୍ଗରେ ନେଇ ଆସିଥିବ ବୋଲି। ଜୁନ 14 ତାରିଖରୁ 17 ତାରିଖ ଯାଏ ଲଗାତାର ବର୍ଷା ହେଲା। ଅତ୍ୟଧିକ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିଗଲା। ସବୁଦିନଠାରୁ ଅଲଗା ଏହି 4 ଦିନ ଭିତରେ ଶତକଡ଼ା 375 ଭାଗ ଅଧିକ ବର୍ଷା ହୋଇଥିଲା। ସତେ ଯେମିତି ଚାରି ମେଘ ଏକାକାର ହୋଇ ବାଦଲ ଫଟା ବର୍ଷା କରାଇଥିଲା। ଏଥର ଏତେ ଅଧିକ ବର୍ଷା ହୋଇଥିଲା ଯେ ଏହା ପୂର୍ବ 50 ବର୍ଷର ରେକର୍ଡ଼ ଭାଙ୍ଗି ଦେଇଥିଲା। ଉତ୍ତରାଖଣ୍ଡ, ନେପାଳ, ହିମାଚଳ ପ୍ରଦେଶ, ତିବ୍ବତ ସମସ୍ତଙ୍କୁ ଏହି ବର୍ଷାର ଶିକାର ହୋଇଥିଲେ। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା କେଦାରନାଥ। କେଦାରନାଥ ଘାଟିରୁ ମାତ୍ର 4000 ମିଟର ଉପରେ ଏକ ହ୍ରଦ ଅଛି, ଯାହାକୁ ଚୌରାବାରୀ ଗ୍ଲେସିୟର ହ୍ରଦ କୁହାଯାଏ। ଏହି ହ୍ରଦ ଲମ୍ବାରେ 400 ମିଟର ଓ ଚଉଡ଼ାରେ 200 ମିଟର ଅଟେ, ଆଉ ଏହାର ଗଭୀରତା 45ରୁ 60 ଫୁଟ ଅଟେ। ଏହି ବାଦଲ ଫଟା ବର୍ଷା ହେବାର କିଛି ଦିନ ପୂର୍ବରୁ ଦେହରାଦୁନରେ ଥିବା ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ଦୁଇ ଜଣ ରିସର୍ଚ୍ଚରଙ୍କୁ ଏହି ହ୍ରଦର ସ୍ଥିତି ଜାଣିବା ପାଇଁ ପଠାଯାଇଥିଲା। ସେମାନେ ଚୌରାବାରୀ ହ୍ରଦ ପାଖରେ ନିଜର ଟେଣ୍ଟ ଲଗାଇଥିଲେ ଆଉ ନିରନ୍ତର ହ୍ରଦର ସ୍ଥିତି ଉପରେ ନଜର ରଖୁଥିଲେ। ସେମାନେ ନୋଟ୍ କଲେ ଯେ ଜୁନ 15 ସନ୍ଧ୍ୟା 5ଟାରୁ ଜୁନ 16 ସକାଳ 5ଟା ଭିତରେ 325 ଏମ୍ଏମ୍ର ବର୍ଷା ହୋଇସାରିଥିଲା। ଜୁନ 16 ତାରିଖ ସକାଳେ ଯେତେବେଳେ ସେମାନେ ନୋଟିସ୍ କଲେ ଯେ ଏହି ହ୍ରଦଟି ତରଳୁଥିବା ବରଫ ଓ ବାଦଲ ଫଟା ବର୍ଷା ଯୋଗୁଁ ପ୍ରାୟ ଫୁଲ୍ ହୋଇ ଓଭରଫ୍ଲୋ କରିବା ସ୍ଥିତିକୁ ଆସିଗଲାଣି, ସେମାନେ ନିଜର ସିନିୟର ଅଫିସରକୁ ଫୋନ୍ ଲଗାଇଲେ। ହେଲେ ପ୍ରକୃତିକୁ କିଛି ଅଲଗା ହିଁ କରିବାର ଥିଲା। ହିମାଳୟ ପର୍ବତର ଏତେ ଉପରେ ତାଙ୍କୁ ସିଗ୍ନାଲ ମିଳିଲା ନାହିଁ ଓ ସେମାନେ ନିରୁପାୟ ହୋଇ ଦେଖୁଥିଲେ। ପ୍ରଥମ ବନ୍ୟା ଜୁନ 16 ସନ୍ଧ୍ୟାରେ ହେଲା। ଚୌରାବାରୀ ହ୍ରଦରୁ ଆସୁଥିବା ପାଣି ସରସ୍ୱତୀ ଓ କ୍ଷୀରଗଙ୍ଗାର କ୍ୟାଚମେଣ୍ଟ ଏରିଆରେ ବନ୍ୟା ସୃଷ୍ଟି କଲା, ଯାହା କେଦାରନାଥ ଧାମର ବହୁତ କ୍ଷତି କଲା, ଯେଉଁଥିରେ ସାମିଲ ଥିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ ଜଳ ନିଗମର ଗେଷ୍ଟ ହାଉସ୍ ଇତ୍ୟାଦି। ଆଉ ସେହି ରାତିରେ ବନ୍ୟା ପାଣି କେଦାର ଘାଟିର ତଳେ ଥିବା ରାମବାଡ଼ା ଗାଁକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିନେଇଥିଲା। ଜୁନ 17 ତାରିଖ ସକାଳ 6ଟା 54, ପୁଣି ଆଉ ଏକ ମହାପ୍ରଳୟ ଆସିଲା। ଚୌରାବାରୀ ହ୍ରଦକୁ ନଜର ରଖୁଥିବା ସେହି ଦୁଇ ଜଣ ରିସର୍ଚ୍ଚର ନିଜ ଟେଣ୍ଟରେ ଥିଲେ। ହଠାତ୍ ସେମାନେ ଏକ ଭୟଙ୍କର ଶବ୍ଦ ଶୁଣିଲେ। ସେମାନେ ବାହାରକୁ ଆସି ଦେଖିଲେ ଯେ ଗ୍ଲେସିୟର ହ୍ରଦର ବନ୍ଧ ଭାଙ୍ଗି ଯାଇଛି ଆଉ ପ୍ରଚଣ୍ଡ ପାଣି ନିଜ ସହ ବଡ଼ ବଡ଼ ପଥର ଖଣ୍ଡକୁ ବୁହାଇ ନେଇଯାଉଛି। ସେମାନେ ସେଠାରୁ ମାତ୍ର 25 ମିଟର ଦୂରରେ ହିଁ ଥିଲେ। ସେହି ଭୟଙ୍କର ଜଳପ୍ରଳୟ ହଜାର ହଜାର ଟନ୍ର ପଥର ଖଣ୍ଡକୁ ନେଇ 4ରୁ 5 ମିନିଟ୍ ଭିତରେ କେଦାରନାଥରେ ପହଞ୍ଚିଗଲା ଓ ଭୟଙ୍କର ବିପଦ କଲା। ସତେ ଯେମିତି ମହାଦେବ ରୌଦ୍ର ରୂପ ଧାରଣ କରିଥିଲେ। 15 ଓ 16 ଜୁନରେ ହୋଇଥିବା ଭୀଷଣ ବର୍ଷା ଯୋଗୁଁ ଚୌରାବାରୀ ଗ୍ଲେସିୟର ହ୍ରଦ ବରଫ ତରଳିବାରେ ଲାଗିଥିଲା ଓ ଭୟଙ୍କର ମାତ୍ରାରେ ହ୍ରଦର ପାଣି ବଢ଼ୁଥିଲା। ଏହି ଭୟଙ୍କର ଜଳପ୍ରଳୟରେ କେଦାରଘାଟିରେ ପାଖାପାଖି 5000 ଲୋକ ମଲେ, 4000ରୁ ଅଧିକ ଲୋକ ନିଖୋଜ ହୋଇଗଲେ 20,000ରୁ ଅଧିକ ଲୋକ ସେଇଠାରେ ଫସିକି ରହିଗଲେ। ସେଠାର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଖାପାଖି 15,000 ଲୋକ ମରିଥିଲେ। କେଦାରନାଥ ଧାମରୁ ତଳେ ଥିବା ସମସ୍ତ ଗାଁ ଏହି ଜଳ ପ୍ରଳୟର ଶିକାର ହୋଇ ନଷ୍ଟ ହୋଇଯାଇଥିଲା। ଏହି ବନ୍ୟା ଏତେ ଭୟଙ୍କର ଥିଲା ଯେ ମୃତଦେହ ଗୁଡ଼ିକ ଇଲାହାବାଦ, ବିଜନୋର ଓ ବୁଲନ୍ଦ ସହର ଯାଏଁ ପାଣିରେ ଭାସି ଯାଇଥିଲା। କାହା ପରିବାରର କେହି ବି ବଞ୍ଚିଲେନି ତ କାହା ପରିବାରରେ ମାତ୍ର ଜଣେ ହିଁ ବଞ୍ଚିଲେ। ରାଜ୍ୟ ସରକାର, ଭାରତୀୟ ସେନା ହଜାର ହଜାର ଫସି ରହିଥିବା ଲୋକଙ୍କୁ ଉଦ୍ଧାର କଲା। ନା ସେଠାରେ ଖାଇବାକୁ ମିଳୁଥିଲା, ନା ପିଇବାକୁ ପାଣି ଥିଲା। ଏହି ଭୟଙ୍କର ଦୃଶ୍ୟ ଦେଖିବା ଯୋଗ୍ୟ ନଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜୁନ 16 ତାରିଖରେ ହୋଇଥିବା ଏକ ଭୁଲ ପାଇଁ ଏହି ଭୟାନକ ପ୍ରଳୟ ଆସିଥିଲା। ଏହା ହେଉଛି ଦେବଭୂମି ଉତ୍ତରାଖଣ୍ଡର ରକ୍ଷାକର୍ତ୍ତା ଦେବୀ ଧାରୀ ଦେବୀଙ୍କ ମନ୍ଦିର। ଏହା 108 ଶକ୍ତିପୀଠ ମଧ୍ୟରେ ଅନ୍ୟତମ। ଏହି ଦେବୀ ପ୍ରତିମାର ରୂପ ଦିନକୁ 3 ଥର ପରିବର୍ତ୍ତନ ହୁଏ। ସକାଳେ ଦେବୀଙ୍କ ପ୍ରତିମା ଛୋଟ ଛୁଆ ଭଳି ଲାଗେ, ଦିନରେ ତରୁଣୀ ଭଳି ଦିଶେ ଓ ସନ୍ଧ୍ୟାରେ ବୃଦ୍ଧା ଭଳି ଝଟକି ଉଠେ। 330 ମେଗାୱାଟ୍ର ଅଳକାନନ୍ଦା ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ର ନିର୍ମାଣ ପାଇଁ ଜୁନ 16 ତାରିଖରେ ଧାରୀ ଦେବୀଙ୍କୁ ତାଙ୍କର ମୂଳ ସ୍ଥାନରୁ ଉଚ୍ଛେଦ କରି 611 ଫୁଟ ଉଚ୍ଚରେ ନେଇ ରଖାଯାଇଥିଲା। ଶକ୍ତିଙ୍କୁ ଶିବଠାରୁ ଅଲଗା କରିଦିଆଗଲା ଓ ଏହାର କିଛି ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡରେ ଏହି ମହାପ୍ରଳୟ ସାମ୍ନା କରିଥିଲା, ଯାହାକୁ ଶିବଙ୍କର ତୃତୀୟ ନୟନ ଖୋଲିଗଲା ବୋଲି ଲୋକ କହୁଥିଲେ। ଆଗରୁ ମଧ୍ୟ 1882ରେ ସେଠାକାର ରାଜା ଦେବୀ ପ୍ରତିମାଙ୍କୁ ତାଙ୍କ ମୂଳ ସ୍ଥାନରୁ ଉଠାଇଥିଲେ ଓ ସେତେବେଳେ ସେମାନେ ଏକ ବିଶାଳ ଭୂସ୍ଖଳନର ସାମ୍ନା କରିଥିଲେ। 2013ର ମହାବିତ୍ପାତ ପରେ ଧାରୀ ଦେବୀଙ୍କର ନୂଆ ମନ୍ଦିରକୁ ସେହି ମୂଳ ସ୍ଥାନରେ ପୁଣି ଥରେ ନିର୍ମାଣ କରାଗଲା। କିନ୍ତୁ ଏଥର ସେହି ସ୍ଥାନରେ ମନ୍ଦିରକୁ ପିଲର ଦ୍ୱାରା ଟିକେ ଉଚ୍ଚକୁ ଉଠାଇ କରାଗଲା, ଯେମିତିକି ନଦୀର ପାଣି ମନ୍ଦିରର କିଛି କ୍ଷତି କରିପାରିବ ନାହିଁ। 2013ର ସେହି ମହାପ୍ରଳୟ କେଦାରନାଥର ଅନେକ ଭବ୍ୟ ଆଲୌକିକ ସ୍ଥାନକୁ ନଷ୍ଟ କରିଦେଇଗଲା। ତା ଭିତରେ ଥିଲା ବାବା କେଦାରନାଥଙ୍କର 5ଟି କୁଣ୍ଡ। ଏହି ପଞ୍ଚକୁଣ୍ଡର ମହିମା ଅପାର ଥିଲା। କୁହାଯାଏ ଯେ ଏହି ପଞ୍ଚକୁଣ୍ଡର ପାଣି ଅକାଳ ମୃତ୍ୟୁକୁ ମଧ୍ୟ ଟାଳି ଦେଇପାରେ। ଯଦି ଆପଣମାନେ ଏହି ପଞ୍ଚକୁଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ କୁହନ୍ତୁ, ଆମେ ଏହା ଉପରେ ନିଶ୍ଚୟ ଏକ ଭିଡ଼ିଓ ବନେଇବୁ। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ।